ହ୍ୟାଲୋ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଦେଖିବା ଅନୁଶୀଳନୀ 6ର ସିର 4 ନମ୍ବର କୋଶ୍ଚିନ୍। 1 ଦଶମିକ ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରି ଏଥିରେ ଏକ ବର୍ଗଚିତ୍ର ପରିଲେଖନ କର। ସେ କହିଛି ଗୋଟେ ବୃତ୍ତ ଅଛି, ଏହାର ବ୍ୟାସାର୍ଦ୍ଧ 1.5 ସେଣ୍ଟିମିଟର, କେନ୍ଦ୍ର ଓ, ବ୍ୟାସାର୍ଦ୍ଧ 1.5 ସେଣ୍ଟିମିଟର। ବୃତ୍ତଟି ଅଙ୍କନ କରି ଏଥିରେ ଏକ ବର୍ଗଚିତ୍ର ପରିଲେଖନ କର। ବର୍ଗଚିତ୍ରଟି ପରିଲିଖିତ ହୋଇଛି, ଅର୍ଥାତ୍ ବର୍ଗଚିତ୍ରଟି ଏଭଳି ଅବସ୍ଥାରେ ଅଛି। ମନେକର ବର୍ଗଚିତ୍ରଟି ABCD। ବର୍ଗଚିତ୍ର ABCD ର ବାହୁ ଗୁଡ଼ିକ ଯଥାକ୍ରମେ AB ବୃତ୍ତକୁ P ବିନ୍ଦୁରେ ଛେଦ କରୁ, BC Q ବିନ୍ଦୁରେ ଛେଦ କରୁ, CD R ବିନ୍ଦୁରେ ଛେଦ କରୁ, AD S ବିନ୍ଦୁରେ ଛେଦ କରୁ। ବର୍ଗଚିତ୍ର ABCD ଦତ୍ତବୃତ୍ତରେ ପରିଲିଖିତ ହେଇଛି। ଏହାର ଅର୍ଥ BC ବାହୁ ବୃତ୍ତ ପ୍ରତି ଗୋଟେ ସ୍ପର୍ଶକ, ଏହା Q ବିନ୍ଦୁରେ ସ୍ପର୍ଶ କରେ। CD ବାହୁ ବୃତ୍ତ ପ୍ରତି ଗୋଟେ ସ୍ପର୍ଶକ, ଏହା ବୃତ୍ତକୁ R ବିନ୍ଦୁରେ ସ୍ପର୍ଶ କରେ। AD ବାହୁ ବୃତ୍ତ ପ୍ରତି ଗୋଟେ ସ୍ପର୍ଶକ ଏବଂ ଏହା ବୃତ୍ତକୁ S ବିନ୍ଦୁରେ ସ୍ପର୍ଶ କରୁଛି। ବର୍ତ୍ତମାନ ଏହାକୁ କିଭଳି ଅଙ୍କନ କରିବା ଦେଖିବା। ପ୍ରଥମେ ବୃତ୍ତଟି ଅଙ୍କନ କରିବା ଯାହାର ବ୍ୟାସାର୍ଦ୍ଧ 1.5 ସେଣ୍ଟିମିଟର। ଏଥିରେ ପ୍ରଥମେ ଗୋଟେ ବ୍ୟାସ ଅଙ୍କନ କରିବା। ବ୍ୟାସ ମାନେ ଗୋଟେ ଜ୍ୟା ଅଙ୍କନ କରିବା ଯାହା ବୃତ୍ତର କେନ୍ଦ୍ର ଦେଇଯିବ। ବର୍ତ୍ତମାନ ଏହି ବ୍ୟାସକୁ ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବା। ଏହି ବ୍ୟାସର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବା। ବର୍ତ୍ତମାନ ବୃତ୍ତ ଉପରେ ଚାରୋଟି ବିନ୍ଦୁ ଆମେ ପାଇଯିବା। ଏଗୁଡ଼ିକ ହେଲା S, P, Q, R। ଏଇଟା ହେଉଛି S, ଏଇଟା P ବିନ୍ଦୁ, ଏଇଟା ହେଉଛି Q ବିନ୍ଦୁ, ଏଇଟା ହେଉଛି R ବିନ୍ଦୁ। ବର୍ତ୍ତମାନ P, S, P, Q, R ବିନ୍ଦୁ ପାଇଲେ। ବର୍ତ୍ତମାନ ଆମକୁ ଦରକାର ABCD ଚତୁର୍ଭୁଜ ଦରକାର। ABCD ଚତୁର୍ଭୁଜ କିଭଳି ପାଇବା ମୁଁ ପ୍ରଥମରୁ କହିଛି। ଦେଖ, AB ବାହୁ ବୃତ୍ତ ପ୍ରତି ଗୋଟେ ସ୍ପର୍ଶକ ଏବଂ ଏହା P ବିନ୍ଦୁରେ ବୃତ୍ତକୁ ସ୍ପର୍ଶ କରୁଛି। ଅର୍ଥାତ୍ P ବିନ୍ଦୁରେ ଆମେ ଗୋଟେ ସ୍ପର୍ଶକ ଅଙ୍କନ କଲେ ତାହା AB ବାହୁ ପାଇଯିବା। P ବିନ୍ଦୁରେ କିଭଳି ଆମେ ସ୍ପର୍ଶକ ଅଙ୍କନ କରିବା? P ବିନ୍ଦୁରେ ଆମେ OP ବ୍ୟାସାର୍ଦ୍ଧ ପ୍ରତି ଗୋଟିଏ 90 ଡିଗ୍ରୀ ଅଙ୍କନ କରିବା। ସେଭଳି OR ବ୍ୟାସାର୍ଦ୍ଧ ପ୍ରତି ଗୋଟିଏ 90 ଡିଗ୍ରୀ ଅଙ୍କନ କରିବା। ସେଭଳି OQ ରେ ଗୋଟିଏ 90 ଡିଗ୍ରୀ ଅଙ୍କନ କରିବା। ସେଭଳି OS ରେ ଗୋଟିଏ 90 ଡିଗ୍ରୀ ଅଙ୍କନ କରିବା। ବର୍ତ୍ତମାନ ଦେଖ, ଗୋଟିଏ ବର୍ଗଚିତ୍ର ପାଇଯିବା। ଏଇଟା ହେଉଛି ଏ ବିନ୍ଦୁ, ଏଇଟା ବି, ଏଇଟା ସି, ଏଇଟା ଡି। ABCD ଆବଶ୍ୟକ ବର୍ଗଚିତ୍ର ପାଇଲେ, ଯାହାକି ଦତ୍ତବୃତ୍ତର ପରିଲିଖିତ ହେଇଛି। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଧନ୍ୟବାଦ।